ନଜର ପକାଇବା ସେ ବ୍ରେକିଂ ନ୍ୟୁଜ୍ ବା ସବୁଠାରୁ ବଡ଼ ଖବର ଉପରେ। ଲୋକ ମହୋତ୍ସବ ପଡ଼ିଆ ପାଲଟିଲା ରଣକ୍ଷେତ୍ର, ରଣକ୍ଷେତ୍ର ପାଲଟିଲା ରାମେଶ୍ୱର ଷ୍ଟାଡିୟମ। ଏସ୍ପିଙ୍କ ସାମ୍ନାରେ ବାଡ଼ିଆପିଟା ହେଲେ ବିଜେପି କର୍ମୀ ଓ ଚାଷୀ ନେତା। ଉପମୁଖ୍ୟମନ୍ତ୍ରୀ କହିଲେ ଛାଡ଼ିଦିଅ ବାବୁ, ହେଲେ ଶୁଣିଲେନି ତାଙ୍କର କର୍ମୀ। ବିଜେପି କର୍ମୀଙ୍କ ଚୌକି ମାଡ଼। ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। ତେବେ ସେ ଭାଷଣ ଦେବା ପାଇଁ ମଞ୍ଚକୁ ଉଠିବା ସମୟରେ ଉପସ୍ଥିତ ଥିବା ଚାଷୀ ନେତାମାନେ ଉପମୁଖ୍ୟମନ୍ତ୍ରୀଙ୍କୁ ଗୋ ବ୍ୟାକ୍ ବୋଲି ନାରା ଦେଇଥିଲେ। ତେବେ ଏହା ଦେଖିବା କ୍ଷଣି ରାଗ ଜର୍ଜରିତ ହୋଇ ଉପମୁଖ୍ୟମନ୍ତ୍ରୀଙ୍କ ସମର୍ଥକ ତଥା ଉଠିଥିଲେ ବିଜେପି ଦଳର କର୍ମୀମାନେ। ସେମାନଙ୍କ ପ୍ଲାକାର୍ଡ ଲୁଟି ନେଇ ତାଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ। ଉଭୟଙ୍କ ମଝିରେ ଏସ୍ପି ନିଜେ ଉପସ୍ଥିତ ରହି ମନା କରୁଥିଲେ ହେଁ କେହି କାହାର କଥା ଶୁଣିନଥିଲେ। ବାସ୍, ଏମିତିରେ ରଣକ୍ଷେତ୍ର ପାଲଟି ଯାଇଥିଲା ରାମେଶ୍ୱର ପଡ଼ିଆ। ପରବର୍ତ୍ତୀ ସମୟରେ ଝଗଡ଼ା ହୋଇଥିବା ଚାଷୀ ନେତାଙ୍କୁ ପୁଲିସ ଗିରଫ କରିଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ କିମ୍ବା ଏସ୍ପିଙ୍କ ପ୍ରତିକ୍ରିୟା ପର୍ଯ୍ୟନ୍ତ ମିଳିପାରିନାହିଁ। ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।